ସବୁ ଲୋକ ଆସିଗଲେ କି? ଲାଗୁଛି ସବୁ ଲୋକ ଆସିଯାଇଛନ୍ତି। ଠିକ୍ ଅଛି, ଫରେନ୍ସିକ୍ ରିପୋର୍ଟ ବି ଆସିଯାଇଛି। ଯେଉଁ ପିଲାର ଡେଥ୍ ହେଇଥିଲା, ତା ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ୁଛି, ସେ ପିଲାର ଛାତିରେ ଛୁରୀ ଭୁଷା ହେଇଛି, ଯେଉଁଥିପାଇଁ ତାର ଡେଥ୍ ହେଇଛି। କ୍ରାଇମ୍ ସିନ୍ରୁ ଯେଉଁ ଛୁରୀ ଜବତ ହେଇଛି, ସେଥିରେ ଆୟୁଷ ରାଉତରାୟଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି। ଏଥିରୁ ପ୍ରମାଣ ହେଉଛି ଯେ ଆୟୁଷ ରାଉତରାୟ ହିଁ ସେ ପିଲାକୁ ମର୍ଡର କରିଛନ୍ତି।
ନା, ମୋ ପୁଅ ଏମିତି କେବେ ବି କରିପାରିବନି। ସେ କେବେ ବି କାହା ଜୀବନ ନେଇପାରିବନି।
ନାଇଁ ସାର୍, ମୋ ଭାଇ କିଛି ବି ଭୁଲ କରିନି।
ଏ ଚୁପ୍ କର। ତମେ କ'ଣ କହୁଛ? ଏ ରିପୋର୍ଟ ସବୁ ମିଛ?
ହେଇପାରେ ମତେ କିଏ ଜଣେ ଫସେଇବା ପାଇଁ ପ୍ଲାନ୍ କରିଥିବ।
ତାମାନେ ତମେମାନେ ଓଲଟା ଆମ ଉପରେ ଦୋଷ ଲଦୁଛ। କନେଷ୍ଟବଳ, ୟାକୁ ଲକ ଭିତରକୁ ନେଇଯାଅ।
ସାର୍, ମୋ ଭାଇର କିଛି ବି ଭୁଲ ନାହିଁ ସାର୍।
ଛାଡ଼ି ଦିଅନ୍ତୁ ମୋ ପୁଅକୁ। ମୋ ପୁଅ କେବେ ବି ଏ କାମ କରିନଥିବ।
ପ୍ଲିଜ ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍।
ମୋର କିଛି ଦୋଷ ନାହିଁ।
ସାର୍, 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 ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାର୍। ସେ କେବେ ବି ଏ କାମ କରିନଥିବ।
ହଁ ସାର୍, ଆୟୁଷ ଭାଇକି ଛାଡ଼ି ଦିଅନ୍ତୁ। ସାର୍, ମୋ କଥା ବିଶ୍ୱାସ କରନ୍ତୁ, ମୁଁ ମର୍ଡର କରିନି।
ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ ସାର୍।
ଏସବୁ ଆରତୀଙ୍କ ପାଇଁ ହେଇଛି। ତାଙ୍କ ପାଇଁ ଆଜି ମୁଁ ଏତେ ବଡ଼ ପ୍ରୋବ୍ଲେମରେ ଫସିଗଲି। ସାର୍, ମୋ କଥା ବିଶ୍ୱାସ କରନ୍ତୁ।
ଆୟୁଷ, ଆୟୁଷ।
ଭାଇ, ଭାଇ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ମୁଁ କିଛି ଭୁଲ କରିନି। ମତେ ଏଇଠି ଫସିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତମେ ମାନେ ମତେ ବେଶୀ ସମୟ ଏଇଠି ରଖିପାରିବନି। ଖୋଲ ମତେ। ମୁଁ କିଛି ଭୁଲ କରିନି। ମୁଁ ସେ ପିଲାକୁ ମାରିନି। ମୋ କଥା ଶୁଣ, ମୁଁ କିଛି ଭୁଲ କରିନି। ବାହାର କର ମତେ ଏଇଠୁ, ବାହାର କର ମତେ, ବାହାର କର।
ଘରକୁ ପଳାନ୍ତୁ ପ୍ଲିଜ୍।
ମୁଁ ମୋ ପୁଅକୁ ନ ନେଇ କୁଆଡ଼େ ବି ଯିବିନି। ଯାହା ହବା କଥା ଏଇଠି ହେଇଯାଉ।
ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ଏବେ ଆମେ ଆୟୁଷକୁ ଲକଅପ୍ରୁ ବାହାରକୁ ଆଣିପାରିବାନି, ସେଥିପାଇଁ ଆମକୁ କୋର୍ଟ ଯିବାକୁ ପଡ଼ିବ ଆଉ କୋର୍ଟ କାଲି ହିଁ ଖୋଲିବ।
ମା, ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ନା? ସେଇ ବିଶ୍ୱାସରେ ମୁଁ ଏବେ ଆପଣଙ୍କୁ କଥା ଦେଉଛି, ଆୟୁଷକୁ ସାଙ୍ଗରେ ନେଇକି ହିଁ ଆକାଶ ଆଉ ମୁଁ ସେ ଘରେ ପାଦ ରଖିବୁ। ମା, ଆପଣ ବାସ୍ ଆମକୁ ଆଜି ରାତିଟାର ସମୟ ଦିଅନ୍ତୁ, ଆମେ ଯେମିତି ହେଲେ ପ୍ରମାଣ ଖୋଜିକି ଆୟୁଷକୁ ଏଠୁ ବାହାର କରିଦେବୁ।
ଆଉ ଯଦି ତମମାନଙ୍କୁ ପ୍ରମାଣ ନ ମିଳେ ତାହେଲେ କ'ଣ ଜୀବନ ସାରା ମୋ ପୁଅ ଏଇ ଜେଲରେ ରହିବ?
ମା, ତମେ ସେମିତି ଭାବନି। ଭୂମି ତମ କଥା ଦେଲେ ନା, ତାଙ୍କ ଉପରେ ଟିକେ ଭରସା ରଖ। କାନ୍ଦନି ମା ପ୍ଲିଜ୍। ଆମେ ଆୟୁଷକୁ ଲକଅପ୍ରୁ ଆଣିବୁ, ବହୁତ ଜଲ୍ଦି ଆଣିବୁ ମା।
ହଁ, ଆମ ଉପରେ ସମସ୍ତେ ଭରସା ରଖ, ଆୟୁଷର କିଛି ବି ଅସୁବିଧା ହେବନି। ଆମେ ତାଙ୍କୁ ଯେମିତି ହେଲେ ବି ମୁକୁଳେଇ ଆଣିବୁ।
ତମମାନେ ଜମା ବି ଟେନସନ୍ ନିଅନି, ସେମିତି କିଛି ବି ବଡ଼ ପ୍ରୋବ୍ଲେମ୍ ହେଇନି। ଆମେ ଅଛୁ, ସବୁ କିଛି ସମ୍ଭାଳି ନେବୁ।
ଏ ରଶ୍ମି, ହ୍ୟାଲୋ, ଜଲ୍ଦି ଆସେ ବା।
ଆରେ ଯାଉଛି, ରହ। ଚାଲ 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 ଚାଲ।
ହଁ, ଚାଲ ଚାଲ ଚାଲ। ଇଏ ରଶ୍ମି, ମୁଁ ବିଶ୍ୱାସ କରିପାରୁନି, ସେ ଆୟୁଷକୁ ଜେଲ୍ ହେଇଗଲା। ଇ ମାନିବାକୁ ପଡ଼ିବ, ଅକ୍ଷୟ ବାବୁ ବଢ଼ିଆ ଖଟ ମୁଣ୍ଡେଇଛନ୍ତି, ନାଇଁ ନାଇଁ, ମୁଣ୍ଡ ଖଟେଇଛନ୍ତି। ତାଙ୍କ ଆଇଡିଆକୁ ମାନିବାକୁ ପଡ଼ିବ। ହଁ।
ଏ ମା, ଚାଲ, ଆମେ ଜଲ୍ଦି ଜଲ୍ଦି ପୁଲିସ ଷ୍ଟେସନରେ ଯାଇକି ପହଞ୍ଚି ଯିବା। ସେ ଆୟୁଷକୁ ଜେଲରେ ଦେଖିବା ପାଇଁ ମୋର ଭାରି ଇଚ୍ଛା।
ଇଏ ରଶ୍ମି, ଗୋଟେ କଥା କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ। ହଁ, ଇଏ ଆୟୁଷକୁ ଜେଲ୍ ହେଇଛି ମାନେ ଇଏ ଆକାଶ ଆଉ ଭୂମି କେବେ ଚୁପଚାପ ହେଇକି ବସିବେନି। ଆମକୁ ତାଙ୍କ ଉପରେ ଟିକେ ନଜର ରଖିବାକୁ ପଡ଼ିବ, କାହିଁକି ନା ଆୟୁଷକୁ ମୁକୁଳେଇବା ପାଇଁ ସେମାନେ କିଛି ନା କିଛି ବାଟ ନିଶ୍ଚୟ ଖୋଜୁଥିବେ।
ହଉ ଛାଡ଼େ, ସେସବୁ ଆମେ ପରେ ଦେଖିବା। ତୁ ଚାଲୁ ଚାଲ, ଲେଟ୍ ହେଲାଣି। ଚାଲୁ ଚାଲ ଚାଲ ଚାଲ, ଚାଲ।
ଝଗଡ଼ା କେଉଁଠି ହୁଏନି? ସବୁଠି ହୁଏ। ହେଲେ ଆମେ ତାକୁ ସମାଧାନ କରୁ ଆଉ ଲାଇଫରେ ଆଗକୁ ବଢ଼ୁ। ହେଲେ ଆରତି ସେ କ'ଣ କଲେ? ଝଗଡ଼ାକୁ ସଲ୍ଭ ନ କରି ସେ ଘର ଛାଡ଼ି ଚାଲିଗଲେ। ମୁଁ ତ ବାସ୍ ତାଙ୍କୁ ଏତିକି କହିଥିଲି କି ତମେ ସେ ସାଙ୍ଗ, ସେ ମୋର ଏତେ ଇନସଲ୍ଟ କରିଥିଲା, ତମେ ତା ସହିତ କିଛି କଣ୍ଟାକ୍ଟ ରଖନି। ହେଲେ ଆରତି ତାଙ୍କ ପାଇଁ ତାଙ୍କ ସାଙ୍ଗ ଏତେ ଇମ୍ପୋର୍ଟାଣ୍ଟ ଯେ ସେ ମୋ ସହିତ ଝଗଡ଼ା କଲେ। ତାପରେ ମୁଁ ତାଙ୍କୁ ଗୋଟେ ପିଲା ସହିତ ଦେଖିଲି, ବାସ୍ ସେଇ ପିଲା ବିଷୟରେ ମୁଁ ତାଙ୍କୁ ପଚାରିଲି ଯେ ତାଙ୍କ ଇଗୋ ହର୍ଟ ହେଇଗଲା। ଯଦି ସେ ମୋ କଥା ମାନିଥାନ୍ତେ, ସେ ସାଙ୍ଗ ସହିତ କିଛି କଣ୍ଟାକ୍ଟ ନ ରଖିଥାନ୍ତେ, ତାହେଲେ ଏତେ ପ୍ରୋବ୍ଲେମ୍ କିଛି ବି ହେଇନଥାନ୍ତା, କିଛି ବି ହେଇନଥାନ୍ତା। ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣିବେ। ସାର୍, ମୋ ସ୍ତ୍ରୀ ଆରତି, ତାଙ୍କୁ ଟିକେ ଡାକିବେ, ମୁଁ ତାଙ୍କ ସହିତ ଟିକେ କଥା ଅଛି।
ମୁଁ ବଡ଼ ସାର୍ଙ୍କୁ ପଚାରିବି, ଯଦି ସେ ରାଜି ହୁଅନ୍ତି ତାହେଲେ ମୁଁ ତୁମ ସ୍ତ୍ରୀଙ୍କୁ ଡାକିଦେବି।
ଠିକ ଅଛି, ମୁଁ ଘରକୁ ଯିବାକୁ ରାଜି ଅଛି,
ଠିକ୍ ଅଛି, ଏବେ ତମମାନେ ଘରକୁ ଯାଅ।
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ରାତି ହେଇଗଲାଣି, ଆୟୁଷକୁ ଭୋକ ହଉଥିବ, ତାକୁ ଖାଇବା ଦେବାକୁ ଯିବାକୁ ପଡ଼ିବ। ଆଉ ମୁଁ ଚାହୁଁଛି ଏଇ ଖାଇବା ନିଜେ ଆରତି ନେଇକି ଯାଉ ବୋଲି, କାହିଁକି ନା ଏଇ ସବୁ କିଛି ଏଇ ଦି ଜଣଙ୍କ ଝଗଡ଼ା ପାଇଁ ଆରମ୍ଭ ହେଇଛି।
ଆରତି, ତୁ ଯିବୁ ତ?
ଭୂମି ଅପା, ତମେ ଦେଖିଲ ନା ଆୟୁଷ ମୋ ସହିତ କେମିତି କଥା ହଉଥିଲେ? ସେ ତ ମୋ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି।
ତୁ ବି ତ ଘର ଛାଡ଼ି ଚାଲି ଯାଇଥିଲୁ ନା? ଏଇ ସମ୍ପର୍କ ଖରାପ କରିବା ପାଇଁ ତାର ଯେତିକି ଭୁଲ ଅଛି, ତୋର ବି ଠିକ ସେତିକି ଭୁଲ ଅଛି। ଏବେ କାହାକୁ ତ ଜଣକୁ ନଇବାକୁ ପଡ଼ିବ ନା, ନହେଲେ ଏଇ ପରିସ୍ଥିତିର ସମାଧାନ ହବ କେମିତି?
ଠିକ୍ ଅଛି ମା, ମୁଁ ତାଙ୍କ ପାଖକୁ ଯିବି, କିନ୍ତୁ ସିଏ ଯଦି ମୋ ସହିତ କଥା ହେବାକୁ ମନା କରିଦିଅନ୍ତି, ମୋ ହାତରୁ ଖାଇବାକୁ ମନା କରିଦିଅନ୍ତି, ତାହେଲେ?
ତମେ ଥରେ ଚେଷ୍ଟା କରିକି ତ ଦେଖ। ଯାଅ ଟିଫିନ୍ ବକ୍ସ ନେଇକି। ଯଦି ସତରେ ସେମିତି ହୁଏ ତାହେଲେ ଆମେ ତମକୁ ଆୟୁଷ ସହିତ କଥା ହେବା ପାଇଁ ବାଧ୍ୟ ବି କରିବୁନି।
ଏଠି ଆରତି କିଏ? ଆୟୁଷ ତାଙ୍କୁ ଦେଖା କରିବାକୁ ଚାହୁଁଛି।
ଦେଖିଲ ତ, ଆୟୁଷ ଆରତି ସହିତ କଥା ହେବାକୁ ଚାହୁଁଛନ୍ତି, ତା ମାନେ ସେ ଏସବୁକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି।
ହଁ ଆରତି, ତମେ ଯାଅ।
ମୁଁ ଟିଫିନରେ ଖାଇବା ପ୍ୟାକ୍ କରି ନେଇ ଆସିଛି।
ଆରତି, ଏ ଟିଫିନ୍ ବକ୍ସ ନେଇକି ଯାଅ ଆଉ ଆୟୁଷ ସାଙ୍ଗରେ ଭଲସେ କଥା ହେଇକି ଆସ। ନିଅ।
ହେ ପ୍ରଭୁ, ଆରତି ଆଉ ଆୟୁଷ ଭିତରେ ସବୁକିଛି ଠିକ କରିଦିଅ ପ୍ରଭୁ। ଏତିକି ଆମ ଉପରେ କୃପା କର ପ୍ରଭୁ, ଏତିକି କୃପା କର।
ମାତ୍ର 10 ମିନିଟ୍, ତାଠୁ ବେଶୀ ନୁହଁ।
ମତେ ଲାଗୁଛି ଆମ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ଚାଲିଥିଲା, ଆୟୁଷ ଏବେ ତାକୁ ସଲ୍ଭ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ମୋତେ ଏଠିକି ଡାକିଛନ୍ତି। ଆୟୁଷ, ନିଅ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
ସେ ଖାଇବାରେ ବିଷ ମିଶେଇନ ତ?
ଆୟୁଷ, ତମେ ମୋ ସହିତ ଭଲରେ କଥା ହେବାକୁ ମତେ ଏଠିକି ଡାକିଛ ନା ମୋ ସହିତ ଝଗଡ଼ା କରିବାକୁ?
ଆମ ଝଗଡ଼ା ପାଇଁ ମୁଁ ଆଜି ହାଜତ ଭିତରେ ଅଛି। ସେଥିପାଇଁ ମୋର ଗୋଟେ ଫାଇନାଲ କଥା କହିବା ପାଇଁ ତମକୁ ମୁଁ ଏଠି ଡାକିଛି।
ଫାଇନାଲ କଥା କ'ଣ?
ତମେ ଘର ଛାଡ଼ି ପଳେଇ ଯାଇ ଗୋଟେ ପ୍ରକାର ଫାଇନାଲ କଥା କହିଦେଇଛ, ଆଉ ଏବେ ମୁଁ ଅଫିସିଆଲି ଏ କଥାକୁ ଶେଷ କରିଦେବାକୁ ଚାହେଁ।
ଆୟୁଷ, ତମର ଏମିତି ଗୋଲ ଗୋଲ ବୁଲିବା ଦରକାର ନାହିଁ। ତମେ କ'ଣ କହିବାକୁ ଚାହୁଁଛ ସିଧା ସିଧା କୁହ।
ମୁଁ ବହୁତ ଭାବିଲି, ତାପରେ ମୁଁ ବୁଝିପାରିଲି ଯେ ଯଦି ଏ ସମ୍ପର୍କକୁ ଆମେ ଆଗକୁ ବଢ଼ାଉ ତାହେଲେ ବହୁତ ବଡ଼ କ୍ଷତି ହେବ, ଆଉ ସବୁଠୁ ବଡ଼ କ୍ଷତି ତମେ ତ ଦେଖିପାରୁଛ। ଆଉ ସବୁଠାରୁ ବଡ଼ ଅସୁବିଧା ହେଲା ଆମ ପରିବାର ଉପରେ ଯେଉଁ କଳଙ୍କ ଲାଗିଛି। କଥାରେ ଅଛି ନା, ଦଦରା ପଣତକୁ ସିଲେଇ କରି ବେଶୀ ଦିନ ପିନ୍ଧି ହୁଏନି। ସେଥିପାଇଁ ମୁଁ ଚିନ୍ତା କରୁଛି, ଯଦି ଆମେ ଏକାଠି ରହିବାନି ତାହେଲେ ଏସବୁ କ୍ଷତି ସହିବାକୁ ପଡ଼ିବନି।
ଆୟୁଷ, ତମେ ସିଧା ସିଧା କୁହ କ'ଣ କହିବାକୁ ଚାହୁଁଛ।
ମୋତେ ଡିଭୋର୍ସ ଦରକାର।
ମା, ଏବେ ତ ସବୁକିଛି ଠିକ୍ ହେଇଗଲା। ଆରତି ବି ଆୟୁଷଙ୍କ ପାଇଁ ଖାଇବା ନେଇକି ଯାଇଛି। ଏବେ ଆପଣ ଆରାମସେ ଘରକୁ ପଳାନ୍ତୁ।
ଭୂମି ଅପା, ମୁଁ ଗୋଟେ କଥା ଚିନ୍ତା କରୁଥିଲି। ମୁଁ ମୋ ବାପାଙ୍କ ସାଙ୍ଗରେ କଥା ହେବି କି? ତାଙ୍କର ଚିହ୍ନା ପରିଚୟ ଅଛନ୍ତି, ସିଏ କଣ୍ଟାକ୍ଟ ଲଗେଇକି ଭାଇଙ୍କୁ ମୁକୁଳେଇ ଦେଇପାରିବେ। ସିଏ ଯେମିତି ଆମକୁ ହେଲ୍ପ କଲେ, ଯେଉଁଥିପାଇଁ ପୁଲିସ ଆମକୁ କିଛି ବି ପଚାରିଲାନି, ସେ ସେମିତି ଆଉ ଥରେ ହେଲ୍ପ କରିଦେବେ।
ନାଇଁ ସିଦ୍ଧି, ଏ କେସ୍ ଆମେ ନିଜେ ଲଢ଼ିବା। କଣ୍ଟାକ୍ଟ ଲଗାଇବା କି ସେଟିଂ କରି କାମ ହାସଲ କରିବା ସେତେବେଳେ ଦରକାର ପଡ଼େ ଯେତେବେଳେ ନିଜର କିଛି ଭୁଲ ଥାଏ। ଆଉ ଆମେ ସମସ୍ତେ ଜାଣିଛୁ ଯେ ଆୟୁଷର ସେମିତି କିଛି ବି ଭୁଲ ନାହିଁ, ସେ ନିର୍ଦ୍ଦୋଷ। ଆମେ ସମସ୍ତେ ମିଶି ଏ କେସ୍କୁ ସମ୍ଭାଳି ନେବା। ଆମେ ସମସ୍ତେ ମିଶି ଆୟୁଷକୁ ନିର୍ଦ୍ଦୋଷ ବୋଲି ବି ପ୍ରମାଣ କରିନେବା।
କେମିତି ପ୍ରମାଣ କରିବ ତମମାନେ? କେମିତି ପ୍ରମାଣ କରିବ କୁହ?
ଜାଣିନି, କିନ୍ତୁ ଏତିକି ବିଶ୍ୱାସ ଅଛି ଯେ ଆମେ କିଛି ନା କିଛି ବ୍ୟବସ୍ଥା କରିନେବୁ ଆଉ ଆୟୁଷକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ହାଜତରୁ ବାହାର କରିନେବୁ।
ତା ମାନେ ଏଥର ବି କ'ଣ ମୁଁ ହାରିଯିବି? ନାଇଁ ନାଇଁ, ମୁଁ ଏଥର ହାରିବାକୁ ଚାହେଁନି, ଜମା ବି ନୁହେଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତାହେଲେ ତମେ ଏଇ କଥା କହିବା ପାଇଁ ମତେ ଏଠିକି ଡାକିଥିଲ? ହେଲେ ମୁଁ ତ ଆଉ କିଛି ଭାବି ଦେଇଥିଲି।
କ'ଣ ଭାବିଥିଲ ତମେ? ଏ ଆୟୁଷ ତମକୁ ସରି କରିବା ପାଇଁ ଡାକିଛି? ହଁ, ଇୟା ଭାବିଥିଲ ତମେ?
ଛାଡ଼, ଆଉ ଏ ବିଷୟରେ ଆଗକୁ କଥା ହେଇ ଲାଭ କ'ଣ? ତମେ ତମ ନିଷ୍ପତ୍ତି ଶୁଣେଇ ସାରିଛ, ମୁଁ ଆଉ ଏବେ କିଛି ବି କହିବାକୁ ଚାହୁଁନି।
କହିଛନ୍ତି।
ତମର ଏଇ ଆଟିଟ୍ୟୁଡ ଆଉ ଇଗୋ ପାଇଁ ଆମର ସବୁ ସମ୍ପର୍କ ଭାଙ୍ଗିଗଲା।
ଆମ ଭିତରେ ଆଗରୁ କିଛି ବି ସମ୍ପର୍କ ଥିଲା ବୋଲି ମୋର ଏବେ ବି ସନ୍ଦେହ ହେଉଛି।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ।
ହଁ ହଁ, ଯାଅ ଯାଅ, ତମ ସହିତ ମୋର ସମ୍ପର୍କ କିଛି ବି ରଖିବା ଦରକାର ନାହିଁ।
ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଆଚ୍ଛା, ଆୟୁଷକୁ ତମେ ନିର୍ଦ୍ଦୋଷ ପ୍ରମାଣ କରିବ ବୋଲି କିଛି ପ୍ଲାନିଂ କରୁଛ କି?
ଆକାଶ ଆଉ ମୁଁ ଏବେ ସେଇ ବିଷୟରେ ହିଁ ଚିନ୍ତା କରୁଛୁ।
ଆଚ୍ଛା, ଏଇ କେସ୍ରେ ମୁଁ ତମମାନଙ୍କର କିଛି ହେଲ୍ପ କରିଦେବି କି?
ନାଇଁ, ଧନ୍ୟବାଦ।